ଏବେ ବି ସନ୍ଦେହ ଘେରରେ ରାଜଧାନୀର ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ। କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ହେଲେ ଆଦିତ୍ୟଙ୍କର ଜଣେ ଭାଇଙ୍କ ଅଭିଯୋଗ ଅନୁଯାୟୀ ମଦ ବିରୋଧୀ ଅଭିଯାନ ଆରମ୍ଭ ହେବା ପରେ ଆଦିତ୍ୟଙ୍କ ସହ ତାଙ୍କ ନିକଟକୁ ଧମକପୂର୍ଣ୍ଣ କଲ୍ ଆସୁଥିଲା। ତେଣୁ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ଥିବା ସେ ସନ୍ଦେହ କରୁଛନ୍ତି। ଏଥିସହ ଆଦିତ୍ୟ କେବେ ଆତ୍ମହତ୍ୟା କରିନଥିବେ ବୋଲି ସେ କହିଛନ୍ତି। ସେପଟେ ରେଲୱେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟା ବିରୋଧରେ ସୋସିଆଲ ମିଡିଆରେ ମୋଟିଭେସନାଲ ସ୍ପିଚ୍ ଦେଉଥିବା ଆଦିତ୍ୟ ଏତେ ଶୀଘ୍ର ଚାଲିଯିବେ ବୋଲି ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ପ୍ରଶଂସକମାନେ। ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ କରିବା ପାଇଁ ଆଦିତ୍ୟଙ୍କ ସୋସିଆଲ ମିଡିଆର ପ୍ରଶଂସକମାନେ ଥାନାରେ ଏତଲା ଦେଇଛନ୍ତି। ଆଦିତ୍ୟ ମାନବବାଦୀ ଭାବରେ ବେଶ୍ ଜଣାଶୁଣା। ସୁନ୍ଦରପଦାରେ ଗୋଟିଏ ବୃଦ୍ଧାଶ୍ରମ କରିଥିବା ବେଳେ ପିପୁଲ ଫର୍ ସେବା ନାଁରେ ଗୋଟିଏ ସଂଗଠନ କରିଥିଲେ ଆଦିତ୍ୟ। ସୋସିଆଲ ମିଡିଆରେ ଆଦିତ୍ୟଙ୍କ ଶହ ଶହ ଫଲୋୟର ରହିଛନ୍ତି। ଗତକାଲି ଲିଙ୍ଗରାଜ ଷ୍ଟେସନ ରେଳଲାଇନ କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଆଦିତ୍ୟଙ୍କ ସମ୍ପର୍କୀୟ ଭାଇଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପର୍ସନାଲି କଲ୍ ଆସି, ତୋ ଭାଇ କ'ଣ ତାଡ଼ିଦେବ ମଦ ଅଭିଯାନ, ମଦ ବନ୍ଦ କରିଦେବ, ଇଏ କରିଦେବ, ସିଏ କରିଦେବ, ତୋର କ'ଣ ଯାଉଛି, ଇଏ ହେଉଛି ଏମିତି। ମୋତେ ବି ଆସି ତୋ ଭାଇକୁ ଉଡ଼େଇଦେବି, ଇଏ ହେଇଯିବି। କାହିଁକିନା ମୁଁ ଆଶ୍ରମରେ ଥିଲି, ମୁଁ ଆଶ୍ରମ ଜଗୁଥିଲୁ, କାହିଁକିନା ଆମେ ମଉସା ମାଉସୀଙ୍କୁ ଜଣେ ଆମେ ଏଠି ରହିଲେ କି ଆଉ ବାକି ପିଲା ଭାଇ ପାଖରେ। ଯାହା ସେ ଲେଖିଛି ତ ଆମକୁ ଲାଗୁଛି କି ସେ ସୁସାଇଡ଼ କରିବା ପିଲା ନୁହଁ।
ଏପଟେ ଆଦିତ୍ୟଙ୍କ ମୃତ୍ୟୁ ପରେ ଆଶ୍ରମରେ ସମସ୍ତ ଅନ୍ତେବାସୀଙ୍କ ଆଖିରେ ଲୁହ, କାହାରି ମନ ବି ଭଲ ନାହିଁ। ଏମିତିକି ଏଠାରେ ରହୁଥିବା ବୃଦ୍ଧାମାନେ ଆଦିତ୍ୟଙ୍କୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି। ପିପୁଲ୍ସ ଫର୍ ସେବା ନାଁରେ ଆଶ୍ରମ ଖୋଲିଥିଲେ ଆଦିତ୍ୟ।
ভালো লোক ভালো সাহায্য করতো, সবই করতো।
ଆଶ୍ରମ ଖୋଲା ହେଲାରୁ ଆଉ ଆମେ ଏଇଠି ରହିବା, ଆମେ ତମେ ସବୁ ଜାଣି ବୁଝି କାମପତ୍ର କରିବ।
ଏ ଆତ୍ମହତ୍ୟାକୁ ଆପଣ ଗ୍ରହଣ କରିପାରୁଛନ୍ତି? ସେ ଆତ୍ମହତ୍ୟା କରିଥାଇ ପାରନ୍ତି ଭାବୁଛନ୍ତି?
ଆମେ କରିବାକୁ ଯାଉଥିଲୁ, ଆମକୁ ମନା କଲା, ଜୀବନ ହତ୍ୟା କରନି, ଆମେ ଅଛୁ, ତମକୁ ସାହାଯ୍ୟ କରିବୁ।